ଏ ଜଗନ୍ନାଥ କେବଳ ଆମକୁ ତୁ ହିଁ ରକ୍ଷା କରିପାରିବୁ, ବଂଶଧରକୁ ତୁ ରକ୍ଷା କରିପାରିବୁ।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତେବେ ଆଜି ବାହୁଡ଼ା ଯାତ୍ରା ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ମାନେ ବିଭିନ୍ନ ପ୍ରୟାସରେ ସଚେତନ ବାର୍ତ୍ତା ଦେଇଛନ୍ତି। ତେବେ ଯଦି କହିବା, ନିଆରା ନିଆରା ପ୍ରୟାସ ଗୋଟେ କରି ରଖିଛନ୍ତି ଯେ ପ୍ରକୃତି ବନ୍ଧୁ। ତେବେ ଯୋଉ ରହିଛି ପୂର୍ବ ଚଳିତ ବର୍ଷ, ଯୋଉ ଚଳିତ ବର୍ଷ ଯୋଉ ରହିଛି ଗ୍ରୀଷ୍ମ ପ୍ରବାହ ଯୋଉ ମଣିଷକୁ ଆଶ୍ୱସ୍ତ କରିଥିଲା, ତେବେ ସେ ପ୍ରଭାବରେ ଲୋକ ଆଶ୍ୱସ୍ତ ହେଇ ପଡ଼ିଥିଲେ। ତେବେ ପ୍ରଚୁର ଖରାରେ କିଭଳି ରକ୍ଷା ପାଇବେ, ତେବେ ସେ ଗୋଟେ ଆୱାରନେସ୍ ସଚେତନ ବାର୍ତ୍ତା ଦେଇଛନ୍ତି ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ। ତେବେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କଣ କହିବା ଯୋଉ ଆଜିର ପ୍ରୟାସ ରହିଛି?
ଜୟ ଜଗନ୍ନାଥ। ପ୍ରଥମେ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ମୋ ନାଁ ଅଭିମନ୍ୟୁ ବୈଶାଖୀ, ମୁଁ ଯାଜପୁରରୁ। ଏକ୍ଜାକ୍ଟଲି ଆମମାନଙ୍କର ଉଦ୍ଦେଶ୍ୟ ଯେଉଁ ବଡ଼ଦାଣ୍ଡରେ ଆସିକି ଆପଣମାନଙ୍କ ପାଖରେ ଏଇ ପରିଚୟ ଦେବାର ଯେ ପ୍ରକୃତିର ବର୍ତ୍ତମାନ ଯେଉଁ ଆଗାମୀ ଭବିଷ୍ୟତକୁ ଆମେ ଜଳ ଜଳ କରି ଦେଖିପାରୁଛୁ ଏବଂ କିଛି ଏକ୍ସପର୍ଟ ମାନଙ୍କର ଯେଉଁ ମତାମତ ରହିଛି, ଆଗାମୀ 5 ବର୍ଷ, 2, 4, 5 ବର୍ଷ ପରେ ପୃଥିବୀର ଅବସ୍ଥା କ'ଣ ହେବାକୁ ଯାଉଛି ଗଛ ବିହୁନେ ଏବଂ ଆମ ପୃଥିବୀକୁ ସନ୍ତୁଳନ କରିବା ପାଇଁ ଗଛର ଭୂମିକା, ଏକଥା ଆମେ ପରସ୍ପର ସମସ୍ତେ ଆଗରୁ ବି ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସେଟାକୁ ମନେ ପକେଇ ପାରୁନାହାନ୍ତି। ଯାହାଫଳରେ କି ଆମେ ଜଙ୍ଗଲ କାଟିବା ବା ଗଛଟାକୁ ମାନେ ହେତାଦାର କରିବା ବା ଗଛ ଯତ୍ନ ନ ନେବା, ଏସବୁ ପରିସ୍ଥିତିରେ ଆମମାନଙ୍କର ଅବସ୍ଥା ମାନେ ଭୟାବହ ହେବାକୁ ଗଲାଣି। ତେଣୁ ସେଇ ପ୍ରକାର ଗୋଟେ ବାର୍ତ୍ତା ନେଇ ଆମେ ଜଗନ୍ନାଥଙ୍କୁ ଗୁହାରି କରିବାକୁ ଆସୁଛୁ ଗୋଟେ ଗଛର ପ୍ରତିବିମ୍ବ ହେଇକି। ଏ ଜଗନ୍ନାଥ କେବଳ ଆମକୁ ତୁ ହିଁ ରକ୍ଷା କରିପାରିବୁ, ବଂଶଧରକୁ ତୁ ରକ୍ଷା କରିପାରିବୁ। ଜଗନ୍ନାଥଙ୍କର ସୃଷ୍ଟି, ଯେଉଁ ସୃଷ୍ଟିକୁ ସେ ନିଜ ହାତରେ ତିଆରି କରିଥିଲେ, ଯେଉଁ ମାନେ ଜୀବଜଗତକୁ ତିଆରି କରିଥିଲେ, ଆ ବିନା ଯେ ସେ ଅଧୁରା ହେଇଯିବ, ଧ୍ୱଂସ ପାଇଯିବ, ଏକଥା ଆମେ ଜଗନ୍ନାଥଙ୍କୁ ଗୁହାରି କରିବାକୁ ଆସିଛୁ। ଆଉ ସେଇ ଗୁହାରି କରିବା ଆଳରେ ଆପଣଙ୍କର ବଡ଼ଦାଣ୍ଡ ଥିବା ଭକ୍ତମାନଙ୍କର ଦୃଷ୍ଟିଗୋଚର କରୁଛୁ। କାଳେ ସେମାନେ ସେଇ ପ୍ରକୃତ କଥାକୁ, ସତ୍ୟକୁ ବୁଝିଯିବେ, କିଛିଟା ଗଛ ଯାଇକି ଘର ପାଖରେ ବୃକ୍ଷରୋପଣ କରିବେ। ଆଗାମୀ 5 ବର୍ଷ ପରର ଯେଉଁ କ୍ଲାଇମେଟ୍ ଆମକୁ ୱାର୍ଣ୍ଣିଂ ଦେଇସାରିଛି ଏ ବର୍ଷର 48 ଡିଗ୍ରୀ, ଯେ ଆଉ 2, 4 ବର୍ଷ ପରେ ଆମେ 58, 56କୁ ଯିବା, ତାପରେ ଧ୍ୱଂସ ପାଇଯିବ। ସେଇଥିରୁ ଜଗନ୍ନାଥ ଏବଂ ଆମର ପର କାର୍ଯ୍ୟକ୍ରମଟାକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିଛୁ, ଜଗନ୍ନାଥଙ୍କ ଆଗରେ ଗୁହାରି କରିବା ପାଇଁ ଚେଷ୍ଟା କରିଛୁ।
ନିଶ୍ଚିତ ଯଦି କହିବା, ଯୋଉ ଜଗନ୍ନାଥ ପାଖରେ ଗୁହାରି ରଖିଛନ୍ତି ଯେ କିଭଳି ଯୋଉ ରହିଛି ପରିବହନ ସନ୍ତୁଳନ ହବ, ଯେତେବେଳେ ଗଛ ଲଗେଇବେ, ଯେମିତି ଜଣେ ଜଣେ ଗଛ ଲଗେଇ କିଭଳି ପରିବର୍ତ୍ତନ ସନ୍ତୁଳନ କରିବେ। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆଜି ଯୋଉ ପ୍ରୟାସ।
ମୁଁ ଗୋଟେ ଗଛ, ଆଉ ମୋର ଚିନ୍ତା କରିବା ପାଇଁ କିଏ ନାହାନ୍ତି ଆଜ୍ଞା। ଲୋକ ଗଛ ଲଗେଇ ଦଉଛନ୍ତି, ଗଛର କେମିତି ବଞ୍ଚିଲା, କେମିତି ସୁରକ୍ଷା ହେଲା, କେମିତି କ'ଣ ପାଣି ପ୍ରତି ଚିନ୍ତା ନାହିଁ କିଛି। ଆଜି ଲଗେଇଦେଲେ, ଫଟୋ ଛାଡ଼ିଦେଲେ, ତାପରେ ଗଛ ମରିଗଲା। ସେ ଗୁହାରି ଜଣାଇବା ପାଇଁ ଆଜି ବାହୁଡ଼ାରେ ଆସି ପ୍ରଭୁ ଜଗନ୍ନାଥ ଜଣାଇବା ପାଇଁ ଆସିଛି। ମୋ ଗୁହାରି ତମେ ଯଦି ନ ଶୁଣିବ, ତାହେଲେ ଏ ମଣିଷ ସମାଜ ତ ଶୁଣୁନି। ସେ ଗୁହାରି ଜଣାଇବା ପାଇଁ ଜଗନ୍ନାଥ ପାଖକୁ ଆସିଛୁ ଆଉ ଏ ଜନସମୁଦ୍ରରେ ଜନତାକୁ ବି ମାନେ ଦୃଷ୍ଟିଗୋଚର କରିବା ପାଇଁ ଆସିଛୁ। ଏଇ ଗୁହାରି ନେଇକି ଜଗନ୍ନାଥ ପାଖକୁ ଆସିଛୁ।
ନିଶ୍ଚିତ ଯଦି କହିବା, ଏଇ ଯୋଉ ରହିଛନ୍ତି ଆଜି ଯୋଉ ବାହୁଡ଼ା ଯାତ୍ରାରେ ଯୋଉ ଅଗଣନ ଭକ୍ତ ଆସିଛନ୍ତି, ତେବେ ତାଙ୍କ ଏଇ ସଚେତନ ବାର୍ତ୍ତା ମାଧ୍ୟମରେ ତାଙ୍କୁ ସଚେତନ କରାଇବା ପାଇଁ ତାଙ୍କର ଗୋଟେ ନୂଆ ପ୍ରୟାସ। ସେଠିକ ରିପୋର୍ଟ, ରିପୋର୍ଟର୍ସ।